ଆଜି ହେଉଛି ମାଣବସା ର ଗୁରୁବାର। ବୋଉର ମୋର ମିଶି ସକାଳୁ ଉଠି ପୂଜାପୂଜି ସାରିଦେଲୁ। ଆଉ ବୋଉ ବହୁତ ସୁନ୍ଦର ଦେଖନ୍ତୁ ପୂଜା କରିଛନ୍ତି। ମୁଁ ଘରେ ସ୍କୁଲରେ କାମ ଥିଲା ବୋଲି ମୁଁ ଯିବି ବୋଲି ତରତର ହେଉଥିଲି। ବୋଉ ସେଥିପାଇଁ କହିଲେ ନା, ପୂଜା କରିଦେଲେ। ତାପରେ ମୁଁ ଖେଚେଡ଼ି ଆଉ ତରକାରୀ ଟିକେ ବନେଇଦେଲି, କାରଣ ଠାକୁରଙ୍କୁ ଭୋଗ ଲାଗିବା ସହିତ ଆମେମାନେ ଟିକେ ଟିକେ ଖାଇବା ଖରାବେଳେ, ସେଥିପାଇଁ ବନେଇଦେଲି। କ'ଣ ହେଇଥିବ ଦେଖିଲା, ଖାଇଲା ପରେ ଜଣାପଡ଼ିବ ଯେ କ'ଣ ହେଇଥିଲା। ମୁଁ ଜଲ୍ଦି ଜଲ୍ଦି କାମଟା ସାରିକିନା ପୁଣି ଆଞ୍ଚଲ ଡିମ୍ପଲ ଆଜି ପ୍ରୋଗ୍ରାମ୍ ଅଛି, ରେଡ଼ି ହେବି। ତାପରେ ଆମେ ସମସ୍ତେ ବସିଗଲୁ, ରେଡ଼ି ହେଇଗଲୁ ଖାଇବା ପାଇଁ। ସମସ୍ତେ ଅଲଗା ଅଲଗା ଭାତ, ଯେଉଁ ଖେଚେଡ଼ି ଆଉ ଇଏ ଖାଇଲୁ। ବହୁତ ଟେଷ୍ଟି ଆଉ ୟମି ହେଇଥିଲା। ବୋଉ ବି କହିଲେ ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଆଞ୍ଚଲ ଡିମ୍ପଲ ବହୁତ ଶାନ୍ତିରେ ଖାଇଲେ। ଆମ ଭିଡ଼ିଓ ଗୁଡ଼ିକ କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓ ଗୁଡ଼ିକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆପଣଙ୍କ ସ୍ନେହ ସଦିଚ୍ଛା ଲାଭ କଲେ ଆମେ ନିଶ୍ଚିତ ଆଗକୁ ବଢ଼ିପାରିବୁ, ଗୋଟେ ଭଲ ୟୁଟ୍ୟୁବର୍ ହେଇପାରିବୁ ବୋଲି ଆମେ ବିଶ୍ୱାସ ରଖୁଛୁ। ଖାଇବା ତ ଆମର ଚାଲିଥାଏ, କାରଣ ବହୁତ ଟେଷ୍ଟି ହେଇଥିଲା। ଆମେ 2-3 ଥର ନେଇକି ଖାଉଥାଉ। ତାପରେ ଆଞ୍ଚଲ ପ୍ରୋଗ୍ରାମ୍ ଅଛି ବୋଲି ତାକୁ ମେକଅପ୍ ଫେକଅପ୍ ପାଇଁ ସବୁ ରେଡ଼ି କଲି। ବୋଉ ବି ମୋ ସହିତ ମିଶି ତାଙ୍କୁ ମେକଅପ୍ କରେଇଦେଲେ। ଜଲ୍ଦି ଜଲ୍ଦି କାମ ସରିବ, ତାଙ୍କୁ ନେଇକି ଯିବା ପାଇଁ ଡେରି ହେଇଗଲାଣି। ସେଥିପାଇଁ ବୋଉ ମୁଁ ମିଶିକି ପୁରା ସବୁଆଡ଼େ ଖେଳାଖେଳି ହେଇଛି କରିଛୁ। ତାପରେ ଯାଇ ଫାଇନାଲି ଆମେ ପହଞ୍ଚିଗଲୁ। ଡିମ୍ପଲର ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଥିଲା। ତାର ପ୍ରୋଗ୍ରାମ୍ ହେଲା, ସେ ନାଚିଲା, ଅଳ୍ପ ଟିକେ ନାଚିଛି, ତାପରେ ତା ପ୍ରୋଗ୍ରାମଟା ସରିଗଲା। ତାପରେ ତାର ମୁଁ ଗୋଟେ ଫଟୋ ନେଇଗଲି ତାର ଏଇ ଯେଉଁ ପୁଟଅପ୍ରେ। ତାପରେ ଆମେ ଭିଡ଼ିଓ ଟିକେ କରିଦେଲୁ। ଆଞ୍ଚଲ ଡିମ୍ପଲ ଥିଲେ, ମୁଁ ଟିକେ ଭିଡ଼ିଓ କରିଦେଲି, କାରଣ ତାଙ୍କର ଏଇ ଯେଉଁ ଡିମ୍ପଲ କେବେ ସମ୍ବଲପୁରୀ ଶାଢ଼ୀ ପିନ୍ଧିନଥିଲା, ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲା। ଆଉ ସେଥିପାଇଁ ତାକୁ କେମିତି ଦେଖାଯାଉଛି ଆପଣ କମେଣ୍ଟ କରି ଜଣାଇବେ। ବୋଉ ବି ଆମ ସହିତ ଥିଲା, ଲିଜା ବି ଯାଇଥିଲେ। ତାପରେ ତାଙ୍କର ପ୍ରୋଗ୍ରାମ୍, ଅନ୍ୟାନ୍ୟ ପ୍ରୋଗ୍ରାମ୍ ବି ସବୁ ଚାଲିଥିଲା। ତାପରେ ଆଞ୍ଚଲର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଞ୍ଚଲ ପ୍ରୋଗ୍ରାମ୍ ନାଚୁଛି। ତାପରେ ରାତିରେ ଆମେ ଘରକୁ ଆସି ପହଞ୍ଚିଲୁ। ଆମେ ଟିକେ ପୁରୀ କରିଦେଲୁ, କାରଣ ଲେଟ୍ ନାଇଟ୍ ହେଇଥିଲା, ଗୁରୁବାର ଥିଲା, ଆମେ ବାହାରେ ଖାଇବୁନି ବୋଲି ଘରେ ଆମେ ପୁରୀ ଛାଣି ଦେଇଥିଲୁ। ପୁରୀ ଛାଣିକି ଆମେ ସମସ୍ତେ ଘରେ ଖାଇଥିଲୁ। ରହୁଛି, ଜୟ ଜଗନ୍ନାଥ।